ବରଗଡ଼ ଜିଲ୍ଲା ତାଲପାଲି ସରପଞ୍ଚ ଉର୍ମିଳା ସେଠଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିବା ପରେ ସେ ବିଷ ପିଇ ଦେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ସେ ସୁସ୍ଥ ହୋଇ ଆସିବା ପରେ ତାଙ୍କ ବିରୁଦ୍ଧରେ ହୋଇଥିବା ଅନାସ୍ଥା ଭୋଟ କାର୍ଯ୍ୟକାରୀ ହୋଇଛି। ହେଲେ ସରପଞ୍ଚ ଉର୍ମିଳା ସେଠ ଅନୁପସ୍ଥିତ ରହିଥିବା ବେଳେ ସେ ଅନାସ୍ଥା ଭୋଟରେ ପରାଜିତ ହୋଇଛନ୍ତି।
ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ହେଇଥିଲା ଆଉ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିଲୁ ଆଉ ଆମର ସପକ୍ଷରେ ତାଙ୍କୁ 15 ଜଣ ଭୋଟ ଦେଇଛୁ।
ସେ ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ, ସେ ଯୋଗ ଦେଇଥିଲେ ନା?
ପୂର୍ବତନ ସରପଞ୍ଚ ଯେନ୍ ଥିଲେ, ତାକୁ ଅନାସ୍ଥା ପ୍ରସ୍ତାବ ଦେଲୁ।
ସେ ଯୋଗ ଦେଇଥିଲେ କି?
ସେମାନେ ଯୋଗ ଦେଇନି। ଆଉ ଆମର ନାଁରେ ଯେଉଁ ଅଭିଯୋଗ, ମିଥ୍ୟା ଅଭିଯୋଗ ହେଉଛି, ସେଟା ମିଛ କଥା। ଆମେ ଆମର ନିଜର ଘରେ ଘରେ ଥିଲୁ। ଏଇଟା ପ୍ରକୃତ ସତ୍ ଘଟଣା। ଆଜି ପଞ୍ଚାୟତରେ ଆମେ ତାଙ୍କୁ ଅନାସ୍ଥା ଦେଇକରି ଆମେ ସମସ୍ତ ମେମ୍ବର ପ୍ରେଜେଣ୍ଟ ରହିଛୁ।
ତେବେ ସରପଞ୍ଚ ଉର୍ମିଳା ସେଠଙ୍କ ନାମରେ ଲକ୍ଷାଧିକ ସରକାରୀ ଟଙ୍କା ଆତ୍ମସାତ, ମନମୁଖୀ କାର୍ଯ୍ୟ, ଲୋକଙ୍କଠାରୁ ଖୁଲ୍ଲମଖୁଲ୍ଲା ବେଧଡ଼କ ଲାଞ୍ଚ ନେବା, ତାଙ୍କ ସ୍ୱାମୀ ସରପଞ୍ଚଙ୍କ ଚୌକିରେ ବସିବା ଓ ମଦ୍ୟପାନ କରି ଅଶ୍ଳୀଳ ଗାଳିଗୁଲଜ କରିବାକୁ ନେଇ ଅଭିଯୋଗ ହୋଇଥିଲା। ତେଣୁ ଆଜି 15 ଜଣ ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିରୁଦ୍ଧରେ ଭୋଟ ଦେବାରୁ ସେ ପରାଜିତ ହୋଇଛନ୍ତି। ଏହି ନିର୍ବାଚନ ପରିଚାଳନା କରିଥିଲେ ଗାଇସିଲେଟ ତହସିଲଦାର।
ଆଜି ଆସ୍ଥା ଭୋଟ ହେବାର କାରଣ ହେଉଛି ସରପଞ୍ଚ ଉର୍ମିଳା ସେଠ। ଉର୍ମିଳା ସେଠ ସରପଞ୍ଚ, ସେ ମନମୁଖୀ କାର୍ଯ୍ୟ କରୁଥିଲେ, ଯାହାଫଳରେ ସବୁ ଗାଁମାନଙ୍କରେ ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ସମସ୍ତେ କମ୍ପ୍ଲେନ୍ ଦେଲେ। ଆଉ ତା ମଧ୍ୟରେ ତା'ର ସ୍ୱାମୀ ନିରାକାର ସେଠ, ସେ ମଦ୍ୟପାନ କରି ଆସି ୱାର୍ଡ଼ ସଭ୍ୟ ସଭ୍ୟାମାନଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମେ ଆଜି ସମସ୍ତେ ଏକାଠି ହୋଇ ଅନାସ୍ଥା ଦେବାକୁ ବାଧ୍ୟ ହେଲୁ।
କାଣା କାଣା ଥିଲା ଆଜି ଦିନ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମରେ ଆଜି ଆସିଥିଲେ ଆମର ଗାଇସିଲେଟର ତହସିଲଦାର ଆଉ ବିଜେପୁରର ତହସିଲଦାର ସାର୍ ଆସିଥିଲେ। ଆଉ ଅନାସ୍ଥା ଭୋଟଟା ବହୁତ ଭଲ ଭାବରେ ହେଲା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।